ପାରାଦୀପ ହରିଦାସପୁର ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବି। ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ପକ୍ଷରୁ ମାର୍ଶାଘାଇ ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ବିଜେଡି କର୍ମୀ ରେଳ ଲାଇନରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏହି ରେଳପଥରେ କେବଳ ମାଲବାହୀ ଟ୍ରେନ୍ ଚଳାଚଳ ହେଉଛି। ଅବିଭକ୍ତ କଟକ ଜିଲ୍ଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ରେଳ ଚଳାଚଳ ପାଇଁ ଦୀର୍ଘ ବର୍ଷ ଦାବି ପରେ ରେଳ ଚଳାଚଳ ପାଇଁ ରାଜ୍ୟ ସରକାର ଜାଗା ଜମି ଯୋଗାଇ ଦେଇଛନ୍ତି। ଏବେ ମାଲବାହୀ ଟ୍ରେନ୍ ଚାଲିଥିବା ବେଳେ ଯାତ୍ରୀବାହୀ ଟ୍ରେନ୍ ଚାଲିପାରିଲା ନାହିଁ। ଫଳରେ ପାରାଦୀପ ହରିଦାସପୁର ରେଳ ରାସ୍ତାରେ ପ୍ରତିବାଦ କରାଯାଇଛି।
ଆମେ କେନ୍ଦ୍ରାପଡ଼ା ଚାହିଁ ରହିଛନ୍ତି। ଆଜି ଟିକେ ଟ୍ରେନ୍ରେ ଯିବାକୁ, ଦୂର ଦୂରାନ୍ତ ଯିବାକୁ ହେଲେ ଆମକୁ ଭୁବନେଶ୍ୱର ରେଲୱେ ଷ୍ଟେସନ ରାତ୍ରି ଯାପନ କରୁଛୁ, ବାହାର ପ୍ଲାଟଫର୍ମରେ ପଡ଼ି ରହୁଛୁ, କଟକ ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ପଡ଼ି ରହୁଛୁ। ତେଣୁ ଆମକୁ ଏ ସୁଖ ସୁବିଧା ମିଳିଲା ନାହିଁ ଏବଂ କେନ୍ଦ୍ର ଯେଉଁ ସରକାର ଅଛନ୍ତି ଜାଣି ଶୁଣି ଏଇଟା କରୁନାହାନ୍ତି। ଏଠି ପାସେଞ୍ଜର ଟ୍ରେନ୍ ଚାଲୁଛି, ଆମର ପାସେଞ୍ଜର ଟ୍ରେନ୍ ଚାଲିଲେ ଆମର କିଛି ଲାଭ ନାହିଁ। ଆମ ରାଜ୍ୟ ସରକାର ଜମି ଦେଲେ ଏବଂ ଆମେ ଆମର ମୂଲ୍ୟବାନ ଜମି ଦେଲୁ, ଆମେ ସେ ଅନୁସାରେ ଯାହା ମୂଲ୍ୟ ଯାହା ଯାହା ପାଇବା କଥା ଆମେ ପାଇନୁ, ଆମ ପିଲାମାନେ ଚାକିରି ବି ପାଇନାହାନ୍ତି। କିନ୍ତୁ ସବୁ ଦେଲା ସତ୍ତ୍ୱେ କ'ଣ ପାଇଁ ଏଠି ଯାତ୍ରୀବାହୀ ଟ୍ରେନ୍ ଚାଲୁନାହିଁ? କ'ଣ ପାଇଁ ଚାଲୁନାହିଁ?
ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ାର ସମସ୍ତ ବିଧାୟକଙ୍କ ସହିତ ଯାଇ ଉଚ୍ଚ ରେଳ କର୍ତ୍ତୃପକ୍ଷଙ୍କ ସହିତ ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଭେଟିଥିଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଜଲ୍ଦି ଏଇଟା ପୂରଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି କାର୍ଯ୍ୟକାରୀ ଆଉ କଲେ ନାହିଁ। ଏହା କେନ୍ଦ୍ରାପଡ଼ାବାସୀ ପ୍ରତି ଅନ୍ୟାୟ ହେଉଛି। ତେଣୁ ଆମେ ଅନୁଭବ କଲୁ ଯେ ଯଦି ଆମେ ଏଇ ଯେଉଁ ଏବଂ ତାର ପ୍ରତିବାଦରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଏଠି ରେଳ ରୋକ କରିଛୁ ଏବଂ ଏହାର ସ୍ଥାୟୀ ସମାଧାନ ହେଲା ପର୍ଯ୍ୟନ୍ତ ରେଳ ରୋକ କରାଯିବ।
କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ଟ୍ରେନ୍ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି, ଯେପର୍ଯ୍ୟନ୍ତ ରେଳ କର୍ତ୍ତୃପକ୍ଷ ଆମର ଯାତ୍ରୀବାହୀ ଟ୍ରେନ୍ ଦାବିକୁ ମାନି ନାହାନ୍ତି, କେନ୍ଦ୍ରାପଡ଼ା ହରିଦାସପୁର ପାରାଦୀପ ରାସ୍ତାରେ ଯେତେବେଳେ ଯାତ୍ରୀବାହୀ ଟ୍ରେନ୍ ଯେପର୍ଯ୍ୟନ୍ତ ଚଳାଚଳ ନ କରିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ବିଢ଼େଇ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ତରଫରୁ ଜାରି ରହିବ।
ସୁବିଧାକୁ ଆମର କେନ୍ଦ୍ର ସରକାର ଚାହୁଁନାହାନ୍ତି, ଯାହା ପାଇଁ ଆମର ଏଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲା ଆଜି ତାଙ୍କର ହକ୍ ଦାବି ପାଇଁ ଆମର ମହିଳାମାନେ ନୁହଁ, ଆମର ଯୁବପିଢ଼ି, ଆମର ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଆଜି ରେଳ ଧାରଣା କରିଛନ୍ତି। ଆଜି ଏ ଦାବି, ଆମର ଏ ସ୍ୱର କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ତାଙ୍କର ନିଦ ଭାଙ୍ଗିବାର ଆବଶ୍ୟକତା ଅଛି କି ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି ତା ଅନ୍ୟାୟକୁ ଆଉ ବରଦାସ୍ତ କରାଯିବ ନାହିଁ।
କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ ଦୈତାରୀ ପାରାଦୀପ ରେଳପଥର ପାସେଞ୍ଜର ଟ୍ରେନ୍ ଚଳାଚଳକୁ ନେଇ ପ୍ରଦର୍ଶନ କରିଥିଲେ। ଆମେ DRM ଖୋର୍ଦ୍ଧାଙ୍କ ସହିତ ଡିସ୍କସନ୍ ଅନୁଯାୟୀ ସେ ଏଇ ମାସ ଶେଷ ସୁଦ୍ଧା ତାଙ୍କର safety certificate commissioner of railway ସେଫ୍ଟିକୁ ପଠାଇବେ ଏବଂ ୱିଦିନ୍ 2 ଟୁ 3 ମନ୍ଥ ଭିତରେ ଆମର ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ।
ଯେହେତୁ କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ରେଳ ଚଳାଚଳ ଏପର୍ଯ୍ୟନ୍ତ ହୋଇନାହିଁ, ସେଥିପାଇଁ ବିଜେଡ଼ି ଦଳ ତରଫରୁ ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଆମକୁ ଆଜି ଶେଷରେ କଲେକ୍ଟର ସାର୍ ଆସିକି ସମୟ ଦେଇଛନ୍ତି 2 ମାସ। 2 ମାସ ଭିତରେ ଯାତ୍ରୀବାହୀ ରେଳ ଚଳାଚଳ କରାଯିବ। ଯଦି ଏହା ନ ହୁଏ, ତାହେଲେ ପୁଣି 2 ମାସ ପରେ ଏହିଭଳି ବିଜେଡ଼ି ଦଳ ତରଫରୁ ବିକ୍ଷୋଭ ଜାରି ରହିବ।